3 ମାସର ପର୍ଯ୍ୟ ଦରମା ନ ପାଇ ଏବେ ଧାରଣା ସହିତ ବିକ୍ଷୋଭ ପ୍ରଦର୍ଶନ କଲେ 40ରୁ ଉର୍ଦ୍ଧ୍ୱ ସଫେଇ ଠିକା କର୍ମଚାରୀ। ସେପଟେ ଓମିକ୍ରନ୍ ସଂକ୍ରମଣ ଚିନ୍ତାରେ ଜନସାଧାରଣ ଓ ବ୍ୟବସାୟୀ। କଟକ ଜିଲ୍ଲାର ବାଙ୍କି ଏନ୍ଏସିରେ କାର୍ଯ୍ୟରତ 40ରୁ ଉର୍ଦ୍ଧ୍ୱ ସଫେଇ ଠିକା କର୍ମଚାରୀ 3 ମାସର ବକେୟା ଦରମା ନ ପାଇ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇ ଏନ୍ଏସି ମୁଖ୍ୟ ଫାଟକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଲେ ଧାରଣାରେ। ଆଉ ନିଜର ନ୍ୟାଯ୍ୟ ହକ୍ ପାଇଁ ଝାଡ଼ୁ ଛାଡ଼ ଆନ୍ଦୋଳନର ପନ୍ଥା ଆପଣେଇ କଲେ ବିକ୍ଷୋଭ ପ୍ରଦର୍ଶନ। ସେପଟେ ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ମୁଖ୍ୟ ବଜାରରେ ପଡ଼ି ରହିଛି କୁଡ଼ୁ କୁଡ଼ୁ ଅଳିଆ ଆବର୍ଜନା, ଯେଉଁଥିପାଇଁ ଏବେ ଅତିଷ୍ଠ ଓ ଭୟଭୀତ ବ୍ୟବସାୟୀ ଓ ଜନସାଧାରଣ। ଜନସାଧାରଣ ଏବଂ ବ୍ୟବସାୟୀଙ୍କ ପ୍ରଶ୍ନ, ଯଦି ଓମିକ୍ରନ୍ ଓ କୋଭିଡ ଭଳି ସଂକ୍ରମଣ ବୃଦ୍ଧି ପାଏ, କାହାକୁ କରିବା ଦାୟୀ? ତୁରନ୍ତ ଏ ଦିଗରେ ରାଜ୍ୟ ସରକାର ଠୋସ୍ ପଦକ୍ଷେପ ନେବା ପାଇଁ ଏବେ ସାଧାରଣରେ ଦାବି ଜୋର ଧରିଛି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।